କଂସାରିଗୁଡ଼ା ପ୍ରକଳ୍ପକୁ ନେଇ ଆରଡିଏସି ବୈଠକ, ବିସ୍ଥାପିତଙ୍କୁ ପୁନଃ କ୍ଷତିପୂରଣ, ବିକାଶ ପାଇଁ ବର୍ଷକୁ 50 କୋଟି। ରାୟଗଡ଼ା, ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲର କଂସାରିଗୁଡ଼ା ଖଣି ଓ ପ୍ରକଳ୍ପକୁ ନେଇ ଦୀର୍ଘ 2 ବର୍ଷ 1 ମାସ ପରେ ଆରଡିସି ସ୍ତରୀୟ ପଞ୍ଚମ ଆରଡିପିଏସ୍ସି ବୈଠକ ଅନୁଷ୍ଠିତ ହୋଇଛି। ରାୟଗଡ଼ା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ସଂଗ୍ରାମ କେଶରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବୈଠକ ସମୟରେ ସମ୍ମିଳନୀ କକ୍ଷ ବାହାରେ ପ୍ରକଳ୍ପ ପ୍ରଭାବିତ ଲୋକେ ନାରାବାଜି କରିଥିଲେ। ସେମାନେ ପ୍ରକଳ୍ପକୁ ବିରୋଧ କରୁନଥିବା ବେଳେ ନିଜକୁ ବିସ୍ଥାପିତ ଘୋଷଣା, ଉପଯୁକ୍ତ ଥଇଥାନ ଓ ଅଧିକାର ପ୍ରଦାନ ଦାବି କରିଥିଲେ। ବୈଠକରେ ରାୟଗଡ଼ା ସାଂସଦ ସପ୍ତଗିରି ଉଲ୍କା, ରାୟଗଡ଼ା ବିଧାୟକ ଆପଲସ୍ୱାମୀ କାଡ୍ରାକା, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଳକର୍ଣ୍ଣିଙ୍କ ସମେତ ଦୁଇ ଜିଲ୍ଲାର ପ୍ରଶାସନିକ ଅଧିକାରୀ, ଲୋକପ୍ରତିନିଧି, ବିସ୍ଥାପିତ ଓ ଆରଡିପିଏସ୍ସି କମିଟି ସଦସ୍ୟ ଉପସ୍ଥିତ ଥିଲେ। ବୈଠକରେ ପୂର୍ବ ବୈଠକର ନିଷ୍ପତ୍ତି ଓ ରେଜୁଲେସନକୁ ନେଇ ପ୍ରଶ୍ନ ଉଠିଥିଲା। ଚଳିତ ବୈଠକର ରେଜୁଲେସନ ଏକ ସପ୍ତାହ ମଧ୍ୟରେ ପ୍ରଦାନ କରିବାକୁ କୁହାଯାଇଥିଲା। ପାରିପାର୍ଶ୍ୱିକ ଉନ୍ନୟନ କାର୍ଯ୍ୟରେ ମନମାନି ଚଳିବ ନାହିଁ ବୋଲି ବୈଠକରେ ସ୍ପଷ୍ଟ କରାଯାଇଥିଲା। ପ୍ରତି 3 ମାସରେ ଜିଲ୍ଲାପାଳ ଓ ଆରଡିପିଏସ୍ସି ସଦସ୍ୟଙ୍କୁ ନେଇ ବୈଠକ କରାଯାଇ ଆଲୋଚନା ଓ ନିଷ୍ପତ୍ତି ଅନୁଯାୟୀ ଉନ୍ନୟନ କାର୍ଯ୍ୟ କରାଯିବ। ପାରିପାର୍ଶ୍ୱିକ ଉନ୍ନୟନ ବାବଦରେ ବାର୍ଷିକ ପ୍ରାୟ 32 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏଣିକି ପ୍ରତିବର୍ଷ 50 କୋଟି ଟଙ୍କା ଖର୍ଚ୍ଚ କରାଯିବାକୁ ନିଷ୍ପତ୍ତି ହୋଇଛି। ଆସନ୍ତା ନଭେମ୍ବର ମାସରେ ଆରଡିପିଏସ୍ସି ବୈଠକରେ ଅଞ୍ଚଳରେ ହୋଇଥିବା ନିଯୁକ୍ତିର ସମ୍ପୂର୍ଣ୍ଣ ତଥ୍ୟ ଦିଆଯିବ। ସମସ୍ତ ବିସ୍ଥାପିତ ଓ ଜମି ଅଧିଗ୍ରହଣ ହିତାଧିକାରୀଙ୍କୁ ବର୍ତ୍ତମାନର ସରକାରୀ ଦର ଅନୁଯାୟୀ ପୁନର୍ବାର କ୍ଷତିପୂରଣ ଦେବାକୁ ନିଷ୍ପତ୍ତି ହୋଇଛି। ତାଲିକାରୁ ବାଦ୍ ପଡ଼ିଥିବା ଯୋଗ୍ୟ ପରିବାରଙ୍କୁ ଯାଞ୍ଚ କରାଯାଇ ନିୟମ ଅନୁଯାୟୀ ଥଇଥାନ ଓ କ୍ଷତିପୂରଣ ବ୍ୟବସ୍ଥା କରାଯିବ। ଏଥିପାଇଁ ସ୍ୱତନ୍ତ୍ର ଯାଞ୍ଚ ଓ ଅଭିଯୋଗ ଶୁଣାଣି ଶିବିର କରାଯିବା ନେଇ ଆଲୋଚନା ହୋଇଛି। ବକେୟା ଅଭିଯୋଗଗୁଡ଼ିକର 30 ଦିନ ମଧ୍ୟରେ ସମାଧାନ କରି ପରବର୍ତ୍ତୀ ଆରପିଡିଏସ୍ସି ବୈଠକରେ କମ୍ପ୍ଲାଏନ୍ସ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟ ନିଷ୍ପତ୍ତି: ପାରିପାର୍ଶ୍ୱିକ ଉନ୍ନୟନ ପାଇଁ ବାର୍ଷିକ ଖର୍ଚ୍ଚ 32 କୋଟିରୁ ବଢ଼ାଇ 50 କୋଟି ଟଙ୍କା କରାଯିବ। ଯୋଗ୍ୟ ବିସ୍ଥାପିତ ଓ ଜମି ଅଧିଗ୍ରହଣ ହିତାଧିକାରୀଙ୍କୁ ବର୍ତ୍ତମାନର ସରକାରୀ ଦରରେ ପୁନଃ କ୍ଷତିପୂରଣ ଦେବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ଯୁଗଳ କିଶୋର ଜେନାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।